ପରବର୍ତ୍ତୀ ଖବରକୁ ଆସିବା। ଭୂମିକମ୍ପ ପରେ ସୁନାମି ଆଲର୍ଟ। ଭୟଙ୍କର ଭୂକମ୍ପରେ ଥରିଲା ଇଣ୍ଡୋନେସିଆ। ଗତକାଲି ବିଳମ୍ବିତ ରାତିରେ ଦୋହଲି ଯାଇଛି ତୁଆଲ କ୍ଷେତ୍ର। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.6 ଥିବା ନେଇ ରେକର୍ଡ କରାଯାଇଛି। ଭୂମିକମ୍ପ ପରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସୁନାମି ଚେତାବନୀ ଦିଆଯାଇଛି। ସୂଚନା ଅନୁସାରେ ରାତି ପ୍ରାୟ 2ଟା 47 ମିନିଟ୍ ସମୟରେ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳୀ ଭୂପୃଷ୍ଠରୁ 342 କିଲୋମିଟର ଗଭୀରରେ ଥିବା ଜଣାପଡ଼ିଛି। ଭୂମିକମ୍ପର ଝଟକା ଇଣ୍ଡୋନେସିଆଠାରୁ 2000 କିଲୋମିଟର ଦୂରରେ ଥିବା ଅଷ୍ଟ୍ରେଲିଆ ଏବଂ ଇଷ୍ଟ ତିମୋରରେ ମଧ୍ୟ ଅନୁଭୂତ ହୋଇଥିଲା। ଭୂମିକମ୍ପ ଏତେ ଭୟଙ୍କର ଥିଲା ଯେ ଘରଦ୍ୱାର ଛାଡ଼ି ପଳାଇଥିଲେ ଲୋକେ। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ସମ୍ପର୍କରେ ବିଶେଷ ସୂଚନା ମିଳିନାହିଁ। କିନ୍ତୁ ଚିନ୍ତାଜନକ ତଥ୍ୟ ହେଉଛି ଯେ ଭୂମିକମ୍ପ ପରେ ପରେ ବର୍ତ୍ତମାନ ପାଇଁ ସୁନାମି ଆଲର୍ଟ ଜାରି କରିଦିଆଯାଇଛି। ଆସନ୍ତା କିଛି ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି ପାଣିପାଗ ବିଶେଷଜ୍ଞ ମଧ୍ୟ କହିଛନ୍ତି। ଇଣ୍ଡୋନେସିଆ ଥରି ଉଠିଛି ଭୟଙ୍କର ଭୂକମ୍ପର ଝଟକାରେ ଏବଂ ଘରଦ୍ୱାର ଛାଡ଼ି ପଳାଇଛନ୍ତି ଲୋକେ। ଏବଂ ତୀବ୍ରତା ଏତେ ଅଧିକ ଥିଲା ଯେ ଭୂମିକମ୍ପର କେନ୍ଦ୍ରସ୍ଥଳୀ ଭୂପୃଷ୍ଠରୁ 342 କିଲୋମିଟର ଗଭୀରରେ ଥିଲେ ମଧ୍ୟ ଏହାର ଝଟକା ଇଣ୍ଡୋନେସିଆରୁ 2000 କିଲୋମିଟର ଦୂରରେ ଥିବା ଅଷ୍ଟ୍ରେଲିଆ ଏବଂ ଇଷ୍ଟ ତିମୋରରେ ବି ଅନୁଭୂତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ସମ୍ପର୍କରେ ସବିଶେଷ ତଥ୍ୟ ଆସିନାହିଁ। କିନ୍ତୁ ଚିନ୍ତାଜନକ ତଥ୍ୟ ହେଉଛି, ଭୂମିକମ୍ପ ପରେ ପରେ ସୁନାମି ନେଇ ଆଲର୍ଟ କରାଯାଇଛି ଏବଂ ଆସନ୍ତା କିଛି ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଭୂମିକମ୍ପ ଯେଉଁ ପରି ଭାବରେ ତାର ଭୟାବହତା ଦେଖେଇଛି ବର୍ତ୍ତମାନ ଇଣ୍ଡୋନେସିଆରେ, ବିଶେଷ ତଥ୍ୟ ତ ଆସିନାହିଁ, କିନ୍ତୁ କଣ କେତେ ଏହାର ତୀବ୍ରତା ଥିଲା, କେତେ ଭୟଙ୍କର ଥିଲା ସେ ସ୍ଥାନରେ ଭୂମିକମ୍ପ?
ଦେଖନ୍ତୁ, ଯାହା ଆମକୁ ୟୁରୋପିଆନ ମେଡିଟେରେନିଆନ ସିସ୍ମୋଲୋଜିକାଲ ସେଣ୍ଟର ବା EMSC ଯାହା ତଥ୍ୟ ଦେଉଛି, ସେଇ ଅନୁଯାୟୀ କେତେକ ସ୍ଥାନରେ 7.5 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ଅନୁଭୂତ ହୋଇଛି ଏବଂ କେତେକ ତଥ୍ୟ କହୁଛନ୍ତି ଯେ 7.9 ମ୍ୟାଗ୍ନିଚ୍ୟୁଡର। ଯଦି ଆମେ 7.9 ବି ଦେଖିବା, ତାହେଲେ ଏ ଗୋଟେ ବହୁତ ବଡ଼ ଭୂମିକମ୍ପ। ଏବଂ ବଡ଼ କଥା ତାଠାରୁ ହେଉଛି ଯେ ୟା ପରେ ସୁନାମି ଆଲର୍ଟ ଜାରି କରାଯାଇଛି ମଲୁକୁ ଆଉ ସୁଲାୱେସିରେ। ଆପଣଙ୍କର ମନେ ଥିବ, କିଛି ବର୍ଷ ତଳେ, 2 ବର୍ଷ ଖଣ୍ଡେ ତଳେ ସୁଲାୱେସିରେ କିଭଳି ଭାବରେ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। ତେଣୁ ସେଥିପାଇଁ ଆଗୁଆ ସୁନାମି ଆଲର୍ଟ ଜାରି କରାଯାଇଛି ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, ଏ ସୁନାମି ଆଲର୍ଟକୁ ବି ପ୍ରତ୍ୟାହାର କରିନିଆଯାଇଛି। କିନ୍ତୁ ପୁଣି ଯେ ସୁନାମି ଆଲର୍ଟ ଜାରି କରା ନହବ, ସେଥିପାଇଁ କୁହାଯାଇ ପାରିବ ନାହିଁ। କାରଣ ଯେତେବେଳେ ଗୋଟେ ବଡ଼ ଧରଣର ଭୂମିକମ୍ପ ହୋଇଥାଏ, ତାର 24 ଘଣ୍ଟା ଭିତରେ ତାର ଆଫ୍ଟର ସକ୍ସ ସବୁ ଆସେ। ତ ସେଇ ଆଫ୍ଟର ସକ୍ସ କେତେ ବଡ଼ ଭୟଙ୍କର ହେବ ବା କେତେ ବଡ଼ ହେବ, ସେ କଥା କହିହେବ ନାହିଁ। ଏବଂ ଦ୍ୱିତୀୟ କଥା କୁହାଯାଉଛି, ଯାହା ବର୍ତ୍ତମାନ ସୁଦ୍ଧା 2000 ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ଅଲଗା କିଛି ଲୋକ ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରନ୍ତି, କୋଷ୍ଟାଲ ଲାଇନରେ ବସବାସ କରନ୍ତି, ସେମାନେ ସ୍ୱମୋଟୋ ଭାବରେ ନିଜର ଘର ଛାଡ଼ି ଉପର ସ୍ଥାନକୁ ପଳାଇଛନ୍ତି। ଏଇଥିଲାଗି ଯେ ଗତ ମାସ ଧରି ଏ ଜାଗାରେ କିଛି ସୁନାମିର ଯୋଉ ମାନେ ଡ୍ରିଲ୍ କରାଯାଉଥିଲା, ଭୂମିକମ୍ପ ଆସିଲେ, ସୁନାମି ଆସିଲେ କିଭଳି ଭାବରେ ପ୍ରତିଷେଧକ ମୂଳକ ବ୍ୟବସ୍ଥା ଗ୍ରହଣ କରାହବ, ତାର ଡ୍ରିଲିଂ ମାନେ ଡ୍ରିଲ୍ କରାଯାଉଥିଲା, ଅଭ୍ୟାସ କରାଯାଉଥିଲା। ଏବଂ ସେଇ ଡ୍ରିଲ୍ ଦ୍ୱାରା ଏମାନେ ପ୍ରଭାବିତ ହୋଇ, ଏମାନେ ଯେହେତୁ ଅନୁମାନ କଲେ ଯେ ହୁଏତ କାଳେ ସୁନାମି ଆସିପାରେ, ଏମାନେ ଉପର ସ୍ଥାନକୁ ଚାଲି ଯାଇଛନ୍ତି। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା କେବଳ ଯାହା ଖବର ଆସିଛି, କିଛି ଘର କ୍ଷତିଗ୍ରସ୍ତ ହୋଇଛି, ଅନେକ ବିଲ୍ଡିଂରେ କ୍ରାକ୍ ସୃଷ୍ଟି ହୋଇଛି, କିନ୍ତୁ କେତେ ଏକ୍ଜାକ୍ଟଲି ଲୋକଙ୍କର ହତାହତ ହୋଇଛନ୍ତି, ସେ ସମ୍ପର୍କରେ କୌଣସି ଖବର ଆମ ପାଖରେ ନାହିଁ ବା ସେ ସମ୍ପର୍କରେ ଖବର ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଆଗାମୀ 24 ଘଣ୍ଟା ନିଶ୍ଚିତ ଭାବରେ ଆମକୁ ଆଲର୍ଟ ରହିବାକୁ ପଡ଼ିବ, ଯେଉଁ ଲୋକମାନେ ସେ ଅଞ୍ଚଳରେ ରହୁଛନ୍ତି, ଖାସ କରିକି ଯେଉଁ ଅଞ୍ଚଳରେ ଏଇଟା ଯେହେତୁ ରିଙ୍ଗ ଅଫ୍ ଫାୟାରରେ ଅବସ୍ଥିତ ଇଣ୍ଡୋନେସିଆଟା ସମ୍ପୂର୍ଣ୍ଣ। ତେଣୁ ଆଗାମୀ 24 ଘଣ୍ଟା ଭିତରେ ଯଦି ଆଫ୍ଟରସକ୍ସ ଆସେ ବା ଯଦି ସୁନାମି ଆସେ, ତାହେଲେ ହୁଏତ ଯେଉଁ ଘର ଗୁଡ଼ିକ କ୍ରାକ୍ ହେଇକି ଅଛି, ଯେଉଁ ଘର ଗୁଡ଼ିକ ଦୁର୍ବଳ ଅବସ୍ଥାରେ ରହିଛି, ତେଣୁ ସେଗୁଡ଼ାକ ଧସି ଯାଇପାରେ ବା ଏବଂ ଲୋକମାନେ ମୃତାହତ ହୋଇପାରନ୍ତି, ବନ୍ଦିତା।
ବିଲକୁଲ, ସେଇ ଯୋଉ ସେସ୍ମିକ ବେଲ୍ଟ କଥା ଆମେ କହୁଛେ ବିକ୍ରମ, ଯାହାକୁ ରିଙ୍ଗ ଅଫ୍ ଫାୟାର ବୋଲି କୁହାଯାଉଛି, ରିଙ୍ଗ ଅଫ୍ ଫାୟାରରେ ମାନେ ପର୍ଟିକୁଲାର ଆମେ ଯଦି ଦେଖିବା, ଇଣ୍ଡୋନେସିଆରେ ଭୂକମ୍ପ କିଛି ନୂଆ କଥା ନୁହେଁ। ପ୍ରତ୍ୟେକ ଥର କିଛି ନା କିଛି ଏମିତି ସାମ୍ନାକୁ ଆସିଥାଏ ଘଟଣା ଏବଂ ତା ପରବର୍ତ୍ତୀ ସମୟରେ ସୁନାମି ନେଇକି ବି ଆଲର୍ଟ କରାଯାଇଥାଏ। ଏବଂ ଯେତେବେଳେ ଆମେ ଭୂକମ୍ପରୁ ପାଖାପାଖି 300ରୁ ଅଧିକ ମିଟର ଗଭୀର କଥା କହୁଛେ, କେତେ ମାତ୍ରାରେ ଏହାର ଇମ୍ପାକ୍ଟ ରହିପାରେ, ଯଦି ଖାଲି ଜଷ୍ଟ ପ୍ରେଡିକ୍ଟ କରିବା?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଡାଇରେକ୍ଟଲି ପ୍ରପୋର୍ସନାଲ କଥା ଯେ କେତେ ଡିପ୍ରେ ରହୁଛି ଭୂମିକମ୍ପର କେନ୍ଦ୍ର ଏବଂ ତାର ପ୍ରଭାବ କେତେ ମ୍ୟାଗ୍ନିଚ୍ୟୁଡର ରହୁଛି। ତେଣୁ ଯଦି ମ୍ୟାଗ୍ନିଚ୍ୟୁଡ ବଢିଲା, ଯଦି ଡିପ୍ରେ ଅଛି ଭୂକମ୍ପର କେନ୍ଦ୍ର, ତାହେଲେ ତାର ପ୍ରଭାବ କମ ରହିବ। କିନ୍ତୁ ଯଦି ମ୍ୟାଗ୍ନିଚ୍ୟୁଡ କମୁଛି, ଉପରେ ଅଛି ତାର କେନ୍ଦ୍ର, ତାହେଲେ ତାର ପ୍ରଭାବ ବି କମ ରହିବ। ତେଣୁ କରିକି ଏଇ ଦିଟାକ ହେଉଛି ଡାଇରେକ୍ଟଲି ପ୍ରପୋର୍ସନାଲ କଥା। ତେଣୁ କରିକି ଆଉ ଗୋଟିଏ କଥା ଆପଣଙ୍କର ମନେ ଥିବ ଯେ ଯେତେବେଳେ ରିଙ୍ଗ ଅଫ୍ ଫାୟାର କଥା ଆମେ ଆଲୋଚନା କରୁଛେ, କେବଳ ଇଣ୍ଡୋନେସିଆ ନୁହେଁ, ହାୱାଇ ଦ୍ୱୀପପୁଞ୍ଜ ହେଲା କି ଅଲଗା ଯେକୌଣସି ଦ୍ୱୀପପୁଞ୍ଜ ଯାହା ରହିଛନ୍ତି ପ୍ରଶାନ୍ତ ମହାସାଗରର ଯୋଉ ରିଙ୍ଗ ଅଫ୍ ଫାୟାର ବୋଲି କୁହାଯାଉଛି, ସେ ଅଞ୍ଚଳରେ ଭୂମିକମ୍ପ ଗୋଟେ ସାଧାରଣ କଥା।
ଜାପାନର କିଛି ଅଞ୍ଚଳ ବି ଅଛି। ଆଜ୍ଞା,
କିନ୍ତୁ 2004 ମସିହା କଥା ମୁଁ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି ଏଇଥିଲାଗି ଯେ ବର୍ତ୍ତମାନ ସୁଦ୍ଧା ହେଇଥିବା ନିକଟ ଅତୀତରେ ଯୋଉ ବଡ଼ ବଡ଼ ଭୂମିକମ୍ପ, ତା ଭିତରେ 2004 ମସିହା ଡିସେମ୍ବର 26 ତାରିଖରେ ଯୋଉ ଭୂମିକମ୍ପ ହେଇଥିଲା, ଆପଣଙ୍କର ମନେ ଥିବ, ସେ ଏଇ ଶୀତ ଦିନେ ଏଇ ଡିସେମ୍ବର 26 ତାରିଖରେ ହେଇଥିଲା ଏବଂ ଇଏ ସେଇ ଯୋଉ ସୁମାତ୍ରା, ସେଇ ଇଣ୍ଡୋନେସିଆର ଯୋଉ ସୁମାତ୍ରାର ୱେଷ୍ଟ କୋଷ୍ଟ, ପଶ୍ଚିମ ଉପକୂଳରେ ସୃଷ୍ଟି ହେଇଥିଲା ଏବଂ ଏହାର ତୀବ୍ରତା ଥିଲା 9.3। ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ହେଇଛି 7.9, 9.3 ମାତ୍ର 2, ମାନେ ରିକ୍ଟର ସ୍କେଲରେ 2 ପଏଣ୍ଟ ଲାଗୁଥିଲେ ବି କିନ୍ତୁ ଏଠି ପଏଣ୍ଟ ଗୋଟେ ପଡ଼ିଲେ ତାହେଲେ ଅଧିକା ହେଉଥାଏ। ଏବଂ ଏଥିରେ 14ଟା ଦେଶ ପ୍ରଭାବିତ ହୋଇଥିଲେ, ଇନକ୍ଲୁଡିଂ ଭାରତ, ଏବଂ ଲୋକ ଯୋଉ ପ୍ରାଣ ହରାଇଥିଲେ 2,27,000 28,000 ଲୋକ ପ୍ରାଣ ହରାଇଥିଲେ ଏବଂ କେବଳ ଇଣ୍ଡୋନେସିଆରେ 1,30,000 ଲୋକ ପ୍ରାଣ ହରାଇଥିଲେ। ତେଣୁ ସେଥିପାଇଁ ଯେଉଁ ବଡ଼ ଭୂମିକମ୍ପ ଦେଖିଥିଲା ସେତେବେଳେ ଯୋଉ ଭାରତ ମହାସାଗର ଉପକୂଳରେ ଯେତେ ଦେଶ ଥିଲେ, 14ଟା ଦେଶ, ସବୁ ଦେଶ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ ଆମ ଦେଶର ତାମିଲନାଡୁ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା, ଶ୍ରୀଲଙ୍କା ପ୍ରଭାବିତ ହୋଇଥିଲା। ତେଣୁ ସେଇ ଯୋଉ ଭୂମିକମ୍ପର ସ୍ମୃତି ଏପର୍ଯ୍ୟନ୍ତ ଲୋକଙ୍କ ମନରେ ତାଜା ଅଛି, ସେଥିଲାଗି ଇଣ୍ଡୋନେସିଆରେ ବର୍ତ୍ତମାନ ସୁଦ୍ଧା ସୁନାମି ଆଲର୍ଟ ଜାରି କରାଯାଇଥିଲା ଏବଂ ଲୋକମାନେ ସତର୍କ ଅଛନ୍ତି। ବନ୍ଦିତା।
ନିହାତି ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ଲୋକମାନେ ତ ଆଲର୍ଟରେ ଅଛନ୍ତି ଏବଂ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ କହିଯାଇଛନ୍ତି ଯେ ଆଗାମୀ କିଛି ସମୟ, କିଛି ଘଣ୍ଟା ନିହାତି ଭାବରେ ଗୁରୁତ୍ୱ ରଖୁଛି, ଯେହେତୁ ସୁନାମି ନେଇ ଆଲର୍ଟ କରାଯାଇଛି। କିନ୍ତୁ କ୍ଷୟକ୍ଷତି ସମ୍ପର୍କରେ ସବିଶେଷ ତଥ୍ୟ ବର୍ତ୍ତମାନ ବି ହସ୍ତଗତ ହୋଇନାହିଁ।